ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜି ନ୍ୟୁଜ୍ ଓଡ଼ିଆର ଆଜିର ସନ୍ଧ୍ୟା ଖବରରେ। ତ ବନ୍ଧୁଗଣ, ଆଜି ଫେବୃଆରୀ ମାସ 19 ତାରିଖ ଶନିବାର। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜାଣିବା ନିହାତି ଆବଶ୍ୟକ। ତ ପ୍ରଥମ ଖବରଟି ହେଲା, କରୋନାରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ କାର୍ଯ୍ୟକ୍ରମରେ ନେଇପାରିବେ ନାହିଁ ଭାଗ, କାହିଁକି ନା ତାଙ୍କର କରୋନା ପଜିଟିଭ୍ ବାହାରିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଆଜି ପୁଣି କରୋନାରେ 18 ଜଣଙ୍କର ମୃତ୍ୟୁ। ଆଜି ରାଜ୍ୟରୁ ଚିହ୍ନଟ ହେଲେ 534 ପଜିଟିଭ୍। ତାପରେ ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଗୁଜବ ସୃଷ୍ଟି କରୁଛି କିଏ? ଏହା ଉପରୁ ପରଦା ହଟାଇଲେ ବିଜେଡ଼ିର ମୁଖପାତ୍ର ନବୀନ ପଟ୍ଟନାୟକ। ତାପରେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 3ରୁ ଶିକ୍ଷକ ନିଯୁକ୍ତି ପ୍ରବେଶିକ ପରୀକ୍ଷା ଆରମ୍ଭ, କେବଳ ଅନଲାଇନରେ ମିଳିବ ଆଡମିଟ୍ କାର୍ଡ଼। ତାପରେ ଦେଖିବା ପରବର୍ତ୍ତୀ ଖବର। ଆଉ ଜଣେ ତପସ୍ୱିନୀ ପ୍ରମିଳା ତ୍ରିପାଠୀଙ୍କ ସହ ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଲେ ରଶ୍ମିତା। ତାପରେ ଦେଖିବା ପରବର୍ତ୍ତୀ ଖବର। ବିହାର ସ୍ଥିତ ମଧୁବନୀ ରେଳ ଷ୍ଟେସନରେ ଟ୍ରେନରେ ଅଚାନକ ଲାଗିଲା ନିଆଁ। ଅନ୍ତତଃ ଟ୍ରେନଟି ଖାଲି ଥିବା ଜଣାପଡ଼ିଛି। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଲୋକ ଭୟଭୀତ ହୋଇଥିଲେ। ଷ୍ଟେସନରେ ଥିବା ଅନେକ ଲୋକ ଟ୍ରେନର ନିଆଁକୁ ଲିଭାଇଥିଲେ। ତାପରେ ଦେଖିବା ପରବର୍ତ୍ତୀ ଖବର। ପୁରୀ ରାଜଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସନ୍ଧ୍ୟାରେ କରିବେ ଶ୍ରୀଜୀଉଙ୍କୁ ଦର୍ଶନ। ତାପରେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ମହିଳା ଭଲିବଲ ଦଳର କମାଲ, 34ତମ ଫେଡେରେସନ କପ୍ରେ ହାତେଇଲେ ବ୍ରୋଞ୍ଜ ପଦକ। ତାପରେ ଦେଖିବା ପରବର୍ତ୍ତୀ ଖବର। ଦେଶରେ କରୋନା ମାମଲା କ୍ରମାଗତ ଭାବେ ହ୍ରାସ ପାଉଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାର ଦ୍ୱାରା ସମସ୍ତ ପ୍ରକାରର ପ୍ରତିବନ୍ଧକକୁ କମାଇ ଦିଆଯାଇଛି। ଏହି କ୍ରମରେ ଉତ୍ତରପ୍ରଦେଶ ସରକାର ଆଜିଠାରୁ ରାତ୍ରକାଳୀନ କର୍ଫ୍ୟୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ଜାମ୍ମୁ କାଶ୍ମୀର ସୋଫିଆନ ଏନକାଉଣ୍ଟରରେ ଦୁଇ ଯବାନ ଶହୀଦ, ଜଣେ ଆତଙ୍କବାଦୀ ନିହତ, ସେନାର ସର୍ଚ୍ଚ ଅପରେସନ ଜାରି। ତାପରେ ଦେଖିବା ପରବର୍ତ୍ତୀ ଖବର। ରବିବାର ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ସିରିଜ ତୃତୀୟ ତଥା ଶେଷ ଟି-20। ପ୍ରଥମ ଦୁଇଟି ଟି-20 ଜିତି ସିରିଜ ଜିତିଛି ଭାରତ। ତେବେ ତୃତୀୟ ମୁକାବିଲା ଜିତି କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିବ ରୋହିତ ସେନା। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ନ୍ୟୁଜ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ।